ସମ୍ବଲପୁର ରୁ ହୂମା ରାସ୍ତାର ଭୂତ ଘଟଣା। ଏହି ସତ୍ୟ ଘଟଣାକୁ ଆମ ପାଖକୁ ପଠେଇଛନ୍ତି ସମ୍ବଲପୁର ପାଖରେ ଥିବା ଗୋଟିଏ ଗାଁର ଯୁଗଲ ଭାଇନା। ଆମ ଯୁଗଲ ଭାଇନାଙ୍କ ସାଙ୍ଗରେ ଏମିତି ଗୋଟାଏ ଭୟାନକ ଘଟଣା ଘଟିଯାଇଥିଲା, ତାହା ଆମେ ଆପଣଙ୍କୁ ଶୁଣେଇବାକୁ ଯାଉଛୁ। ଶୁଣିବା ପୂର୍ବରୁ ଆପଣ ଯଦି ଭଗବାନ ଶିବଙ୍କ ଭକ୍ତ ଅଟନ୍ତି, କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖନ୍ତୁ। ମୁଁ ଯୁଗଲ, ମୁଁ ଜଣେ ଅଟୋ ଡ୍ରାଇଭର। ମୋ ସାଙ୍ଗରେ ଏମିତି କିଛି ଭୟାନକ ଘଟଣା ଘଟିଯାଇଥିଲା, ଆଜି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଦିନ ଥିଲା 2016 ମସିହାର ପୁଷ୍ପୁନି ଦିନ। ମୁଁ ବହୁତ ଗରିବ। ମୋ ଘରେ ମୋ ସ୍ତ୍ରୀ, ପିଲାଛୁଆ ଆଉ ମୋ ମା' ରହନ୍ତି। ମୁଁ ଯାହା ରୋଜଗାର କରିକି ଆଣେ, ସେଥିରେ ଆମେ ଚଲୁ। ଦିନେ ଖାଉ ତ ଦିନେ ପାଣି ପିଇକି ବି ଶୋଇଯାଉ। ଭାଗ୍ୟ ଆମକୁ ଏମିତି ବିକଳାଙ୍ଗ କରିଥିଲା, କହିଲେ ନ ସରେ। ଆମେ ସବୁଦିନ ତ ଚଲୁ, କେବେ ଭଲ ଖାଉ ତ କେବେ ନାହିଁ। ଦିନକର କଥା, ପୌଷ ମାସର ପୁଷ୍ପୁନି ସମୟ। ଆପଣମାନେ ଜାଣିଥିବେ, ପୌଷପୁନି ହେଉଛି ପଶ୍ଚିମ ଓଡ଼ିଶାର ଗୋଟିଏ ତିହାର, ଗୋଟିଏ ଉତ୍ସବ, ଯାହା ଲୋକଙ୍କୁ ବହୁତ ଆନନ୍ଦ କରିଥାଏ। ସେହି ସମୟରେ ପୁଅ ଝିଅ କହୁଛନ୍ତି, "ବାପା, ଆମେ ଆରିସା ପିଠା ଖାଇବୁ।" ପିଲାଙ୍କୁ କହିଲେ କ'ଣ ହେବ, ସାଙ୍ଗେ ମୋ ମା' ଆଉ ମୋ ସ୍ତ୍ରୀର ବି ଛାଣିବାକୁ ଖାଇବାକୁ ମନ, ହେଲେ ପାଖରେ ଗୋଟିଏ ଟଙ୍କା ନାହିଁ। ଏପଟରେ ମୋ ପାଖରେ ଥିବା ପଡ଼ୋଶୀମାନେ ଦୋକାନରୁ ସଉଦା ଆଣି ବେଶ ଜମକ କରୁଥାନ୍ତି, କିନ୍ତୁ ଆମ ପାଖରେ ଟଙ୍କାଟେ ଖାଇବାକୁ ନାହିଁ, କାହିଁକିନା ମୋତେ 2 ଦିନ ହେଲା କୌଣସି ଭଡ଼ା ମିଳେ ନାହିଁ। ସେହି ସମୟରେ ଚିନ୍ତାରେ ଥାଇ ମା ସମଲେଶ୍ୱରୀଙ୍କୁ ମୁଁ ଡାକୁଥାଏ, କାଳେ କି କେଉଁଠୁ ମୋତେ କିଛି ପଇସା ମିଳିଯିବ ଆଉ ଆମେ ପୌଷ ପୁନିଟା ଭଲରେ ମାନିପାରିବୁ। ଏମିତି ସମୟ ହୋଇଗଲା 8:30। ଠିକ୍ ସେହି ସମୟରେ ମୋ ମୋବାଇଲକୁ କଲ୍ ଆସିଲା ଆଉ ହୂମା ଯିବା ପାଇଁ ମୋତେ ଭଡ଼ା ମିଳିଗଲା। ସେହି ଲୋକଟା କହିଲା କି ରାତିରେ ଖାଇକି ଯିବା, ଆଉ ମୋତେ 300 ଟଙ୍କା ଆଡ଼ଭାନ୍ସ ଦେଲା। ଗାଡ଼ିଟା ମୋର ପଟିଗଲା 750 ଟଙ୍କାରେ। ସେହି 300 ଟଙ୍କା ନେଇ ମୁଁ ଦୋକାନକୁ ସଉଦା କରିବାକୁ ଗଲି। ସଉଦା କିଣି ଆଣି ମୁଁ ଘରରେ ଖାଇକି ବାହାରି ପଡ଼ିଲି। କାଲି ଏଇ ଭଡ଼ାଟା ହୋଇଗଲେ ପୌଷ ପୁନିର ଆନନ୍ଦ ନେବି, ମୋ ପିଲା ଛୁଆ ବି କିଛି କିଣିକି ଖାଇପାରିବେ। ସେଇଆ ଭାବିକି ଅଟୋ ନେଇକି ମୁଁ ଚାଲିଗଲି। ସେତେବେଳେ ସମୟ ହୋଇଥାଏ 10:35। ମୁଁ ସମ୍ବଲପୁର ପହଞ୍ଚିଗଲି। ପାଟିବାଲାଙ୍କୁ ଗାଡ଼ିରେ ବସାଇ ମୁଁ ବାହାରି ପଡ଼ିଲି। ସେତେବେଳେ ସମୟ ହୋଇଥାଏ 11ଟା 15 ମିନିଟ୍। ସମ୍ବଲପୁର ଧନୁପାଲି ବାଟ ଦେଇ ମୁଁ ଚାଲିଗଲି। ମୋତେ ମ୍ୟାକ୍ସିମମ୍ ଯିବାକୁ ଅଛି 30 କିଲୋମିଟର। ମୁଁ ଧୀର ସ୍ତରରେ ଗାଡ଼ିକୁ ଚଲାଉଥାଏ। ମୁଁ ଘଣ୍ଟାଏ ରାସ୍ତା କ୍ରସ୍ କରି ମୁଁ ହୂମା ପହଞ୍ଚିଗଲି। ସେତେବେଳେ ସମୟ ହୋଇଯାଇଥାଏ 11ଟା 50 ମିନିଟ୍। ସେଠାରେ ପାଟିବାଲାଙ୍କୁ ଥୋଇ ପଇସା କଲେକ୍ସନ୍ କଲି। ସବୁ କାମ ସରିଲା ବେଳକୁ ସମୟ ହୋଇଯାଇଥିଲା 12ଟା 5। ମୁଁ ବହୁତ ଖୁସି ହେଲି, କାହିଁକିନା ମୋତେ ମୋର ଭଡ଼ାଟା ମିଳିଯାଇଥିଲା। ଏମିତି ଆନନ୍ଦ ହେଇ ଘରକୁ ମୁଁ ବାହାରି ପଡ଼ିଲି। ମୁଁ ବହୁତ ଖୁସି ଥାଏ, ହେଲେ ରାସ୍ତା ପୁରା ସୁନସାନ ହୋଇଥାଏ। ମୋତେ ଟିକିଏ ଟିକିଏ ଡର ବି ଲାଗୁଥାଏ। ମୁଁ ପ୍ରଭୁ ଶିବଙ୍କ ନାମ ନେଇ ଗାଡ଼ିରେ ଫେରୁଥାଏ। ହେଲେ କ'ଣ ହେବ, ସେହି ଜଙ୍ଗଲିଆ ରାସ୍ତା, ସୁନସାନ ରାସ୍ତାକୁ ଦେଖି ମୋତେ ଟିକେ ଟିକେ ଡର ବି ମାଡ଼ୁଥାଏ। ଏମିତି ଏମିତି ଗୋଟାଏ କିଲୋମିଟର ଆଗକୁ ଯାଇଛି, ଗୋଟିଏ ମହିଳା ନାଲି ରଙ୍ଗର ଶାଢ଼ୀ ପିନ୍ଧିଛି ଆଉ ମୋ ଆଡ଼କୁ ହାତ ମାରୁଛି। ମୁଁ ଭାବିଲି, ଏତେ ରାତିରେ ଏ ସୁନସାନ ଜଙ୍ଗଲ ରାସ୍ତାରେ ଏଇ ମହିଳା ଜଣକ କିଏ? ଇଏ କାହିଁକି ମୋ ଆଡ଼କୁ ହାତ ମାରୁଛି? ମୁଁ ପୁଣି ଭାବିଲି, ପ୍ରଭୁଙ୍କ ନାମ ନେଇ ଯିଏ ବି ହଉ, ମୋର କ'ଣ ଅଛି? ମୋର ତ ପଇସା ଦରକାର। ମୁଁ ସେହି ମହିଳାର ପାଖକୁ ଗଲି। ମୋତେ ସେ ମହିଳା ଜଣକ କହିଲା, ମୋତେ ସେ ଧନୁପାଲି ପାଖ ଗାଁ ପାଖକୁ ନେଇଯିବ କି? ମୁଁ କହିଲି, ହଁ, ହେଲେ 30 ଟଙ୍କା ଦେବାକୁ ପଡ଼ିବ। ସେହି ମହିଳା ଜଣକ ହଁ କହି ଗାଡ଼ିରେ ବସିଲା। ମୁଁ ମହିଳା ଜଣକୁ ପଚରା ଉଚରା କରୁଥାଏ, ହେଲେ ସେ ମହିଳା ଜଣକ ମୋ ସାଙ୍ଗରେ କଥା ବି ହେଉନଥାଏ। ମୁଁ ଭାବୁଥାଏ କି ହଁ, ମୋର କ'ଣ ଅଛି? ମୋର ତ ପଇସା ଦରକାର। ସେଇ 30 ଟଙ୍କା ହେଲେ ମୋ ପିଲା ଛୁଆ ଖାଇବେ। ଏମିତି 7-8 କିଲୋମିଟର ଯିବା ପରେ ମୁଁ ସେହି ମହିଳାକୁ ପଚାରିଲି, ତମେ କେଉଁ ଗାଁର? ହେଲେ ସେ ମହିଳା ଜଣକ ମୋ ସାଙ୍ଗରେ କଥା ବି ହେଉନଥାଏ। ଏମିତି ମୁଁ କିଛି ଆଗକୁ ଯିବା ପରେ ମୁଁ ସାଇଡ଼୍ ମିରରରେ ତା ଆଡ଼କୁ ଦେଖିଲି। ସେହି ସ୍ତ୍ରୀ ଜଣକ ମୋ ଗାଡ଼ିରେ ନାହିଁ। ମୁଁ ସାଙ୍ଗେ ସାଙ୍ଗେ ଗାଡ଼ିର ପଛକୁ ଦେଖିଲି। ସେହି ସ୍ତ୍ରୀ ଲୋକଟା ମୁଣ୍ଡ ଖାପିକି ବସିଛି। ମୋତେ ଭାରି ଡର ଲାଗିଲା। ମୋ ହାତଟା ହଲି ଯାଉଥାଏ, ଥରି ଯାଉଥାଏ। ମୁଁ ଭାବୁଥାଏ, କ'ଣ କରିବି, କ'ଣ କରିବି? ଆଉ ଭଗବାନଙ୍କ ନାମ ନେଉଥାଏ। କିଛି ରାସ୍ତା ପରେ ସେହି ସ୍ତ୍ରୀ ଜଣକ ସେ ମୋତେ ଗାଡ଼ି ରଖ ବୋଲି କହିଲା। ଗାଡ଼ିକୁ ମୁଁ ରଖିଦେଲି। ସେହି ସ୍ତ୍ରୀ ଜଣକ ମୁଣ୍ଡକୁ ନୁଆଁଇ ପଇସା ଦେଲା। ମୁଁ ତା ହାତରୁ ସାଙ୍ଗେ ସାଙ୍ଗେ ପଇସା ନେଇଗଲି ଆଉ ସାଙ୍ଗେ ସାଙ୍ଗେ ଚାଲି ଆସିଲି। ଆଉ ମୁଁ ମିରରରୁ ଯାହା ଦେଖିଲି, ଆପଣ କେବେ ବି ବିଶ୍ୱାସ କରିବେ ନାହିଁ। ଦର୍ଶକ ବନ୍ଧୁ, ଏମିତି ଭୟାନକ ଘଟଣାରୁ ମୁଁ ଫେରି ଆସିଲି ଆଉ ପୌଷ ପୁନେଇର ଆନନ୍ଦ ନେଲି। ଓମ୍ ନମଃ ଶିବାୟ।